ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରିଷଭ ପନ୍ତଙ୍କୁ ବିସିସିଆଇ ଦେଲା ଏହି ସମ୍ମାନ। ହସ୍ପିଟାଲ ବେଡ୍ରେ ଥିବା ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟକିପର ରିଷଭ ପନ୍ତଙ୍କୁ ସମ୍ମାନିତ କଲା ବିସିସିଆଇ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବେ ଡେରାଡୁନରେ ଥିବା ମାକ୍ସ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶୁକ୍ରବାର ଡିସେମ୍ବର 30 ତାରିଖ ଦିନ ଭୋର ସକାଳ ସମୟରେ ରୁର୍କି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିବା ବେଳେ ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଏ ମଧ୍ୟରେ ବିସିସିଆଇ ରିଷଭ ପନ୍ତଙ୍କୁ ଏକ ବଡ଼ ସମ୍ମାନ ଦେଇ ସମ୍ମାନିତ କରିଥିବା ଜଣାପଡ଼ିଛି। ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ବିସିସିଆଇ 2022 ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ଦୁଇ ଶ୍ରେଷ୍ଠ ଖେଳାଳିଙ୍କୁ ସମ୍ମାନିତ କରିବାକୁ ବାଛିଛି। ବିସିସିଆଇ ଏହି ଦୁଇ ଜଣଙ୍କୁ 2022ର ସର୍ବୋତ୍ତମ ପ୍ରଦର୍ଶନକାରୀ ଭାବରେ ଚୟନ କରିଛି। ବିସିସିଆଇ ରିଷଭ ପନ୍ତ ଏବଂ ଜସପ୍ରୀତ ବୁମରାଙ୍କ ଫଟୋ ଟ୍ୱିଟ୍ କରି ପଡ଼ିଆରେ 2022ରେ ଦୁହେଁ କରିଥିବା ରନ୍ର ଆକଳନ ମଧ୍ୟ ସେୟାର କରିଛି। ପନ୍ତ 2022 ମସିହାରେ ସାତଟି ମ୍ୟାଚ୍ ଖେଳି 12 ଇନିଂସରେ 680 ରନ୍ ସ୍କୋର କରିଥିଲେ। ସେ ଚଳିତ ବର୍ଷ ସର୍ବାଧିକ ଟେଷ୍ଟ ରନ୍ ସଂଗ୍ରହ କରିଥିବା ଭାରତୀୟ କ୍ରିକେଟର ମଧ୍ୟ ହୋଇପାରିଛନ୍ତି।